ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି, କ୍ରିପ୍ଟୋ କାରବାରରେ ଲାଗିବ ଟିକସ। ସୂଚନା ଅନୁସାରେ କେନ୍ଦ୍ର ସରକାର ଆସନ୍ତା ବଜେଟରେ କ୍ରିପ୍ଟୋ କରେନ୍ସି କାରବାର ଉପରେ ଟିକସ ଲଗାଇ ପାରନ୍ତି। କାରଣ କ୍ରିପ୍ଟୋ କିଣାବିକା ଉପରେ ଟିଡିଏସ୍, ଟିସିଏସ୍ ଭଳି ଶୁଳ୍କ ଲାଗିପାରେ। ପ୍ରଥମ ଥର ଲାଗି 30% ଟିକସ ଲାଗିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ପାଇଁ ଖୁସି ଖବର। ଆସନ୍ତା ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। କାରଣ ଏବେ ପ୍ରାଥମିକତା ଭିତ୍ତିରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି ଟିକା। ସେପଟେ କରୋନାର ତୃତୀୟ ଲହର ଦେଶରେ ତାଣ୍ଡବ କରୁଛି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୋଦି ସରକାର ଆସନ୍ତା ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ପିଲାଙ୍କୁ ଟିକା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କାରଣ ଯାତ୍ରୀମାନେ ପ୍ଲାଟଫର୍ମ ଟିକେଟ ପାଇଁ ରେଳ ଷ୍ଟେସନର କାଉଣ୍ଟର ଆଗରେ ଭିଡ଼ରେ ଲମ୍ବା ଲାଇନ ଲଗାଇଥାନ୍ତି। ଏହା ଉଭୟ ସୁସ୍ଥ ଅସୁସ୍ଥ, ପୁରୁଷ ମହିଳା, ଶିଶୁ ବୃଦ୍ଧଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତ୍ରୀମାନେ ଏଣିକି ରେଳ ଯାତ୍ରା କରିବା ପୂର୍ବରୁ ନିଜ ମୋବାଇଲରେ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ। ଫଳରେ ସେମାନଙ୍କର ପୂର୍ବ ପରି ଆଉ ଆଗ ଧାଡ଼ିରେ ଲମ୍ବା ଲାଇନ ଲଗାଇବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାର ବାଇକ୍ ଚଲାଉଥିଲେ ସାବଧାନ, ଟ୍ରାଫିକ ପୁଲିସ ପକ୍ଷରୁ ଜାରି ହେଲା ନୂଆ ନିୟମ। ସୂଚନା ଅନୁସାରେ ଏବେ ଭୀଷଣ ଥଣ୍ଡା ସହ କୁହୁଡ଼ି ହେଉଛି। ଏଭଳି ପରିସ୍ଥିତିରେ ସେହି ଲୋକମାନଙ୍କ ଲାଗି ନିୟମ ଜାରି କରାଯାଇଛି, ଯେଉଁମାନେ ଘନ କୁହୁଡ଼ିରେ ନିଜର ଗାଡ଼ି ନେଇ ଯାତ୍ରା କରୁଛନ୍ତି। ସେପଟେ ଗାଡ଼ି ଚାଳକମାନେ ଯେତେ ଦୂର ସମ୍ଭବ କୁହୁଡ଼ି ସମୟରେ ଗାଡ଼ି ଚଲାନ୍ତୁ ନାହିଁ। କୁହୁଡ଼ି ସମୟରେ ଗାଡ଼ି ଚଲାଇବାରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଛି। ତ ଗାଡ଼ିକୁ ରାସ୍ତା କଡ଼ରେ ଠିଆ କରନ୍ତୁ ନାହିଁ ଏବଂ ଧୀରେ ଧୀରେ ଗାଡ଼ି ଚଲାଇବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ମୋଟର ବାହନ ଅଧିନିୟମ ଧାରା 180 ଅନୁସାରେ ଯଦି ଆପଣ କାର ଚଲାଇବା ସମୟରେ ଟ୍ରାଫିକ ପୋଲିସ ଦ୍ୱାରା ଅଟକ ହେଉଛନ୍ତି ଆଉ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେବେ ଆପଣଙ୍କୁ 5000 ଟଙ୍କା ଜରିମାନା ସହିତ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ସୁନା ଆମଦାନୀରେ ଦୁଇ ଗୁଣା ବୃଦ୍ଧି ହୋଇଛି। ସୂଚନା ଅନୁସାରେ ଗତ ବର୍ଷର ଏପ୍ରିଲରୁ ଡିସେମ୍ବର ମାସ ଭିତରେ ଭାରତ ଦୁଇ ଗୁଣା ଅଧିକ ସୁନା ଆମଦାନୀ କରିଥିବାର ଜଣାପଡ଼ିଛି। ସେପଟେ ଏହି 9 ମାସରେ ଦେଶକୁ 38 କୋଟି ଡଲାର, ଅର୍ଥାତ୍ 2,85,000 କୋଟି ମୂଲ୍ୟର ସୁନା ଆମଦାନୀ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଟିକା ନେବା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ସୂଚନା ଅନୁସାରେ ସମ୍ମତି ବିନା କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରି ଟିକା ଦିଆଯାଇପାରିବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା କୋଭିଡ-19 ଟିକାକରଣ ଗାଇଡଲାଇନରେ ଉଲ୍ଲେଖ ଥିବା କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଥିବାର ଜଣାପଡ଼ିଛି। ଅର୍ଥାତ୍ ଯେକୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରି ଟିକା ଦିଆଯାଇପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଦାଖଲ ହେଲା ନାମାଙ୍କନ ପତ୍ର। ଆଜି ପାଖରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 21 ତାରିଖ ଯାଏଁ ଚାଲୁ ରହିବ। ତେବେ 22 ତାରିଖରେ ମନୋନୟନ ପତ୍ର ଯାଞ୍ଚ ହେବ। 25 ତାରିଖ ମଧ୍ୟରେ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଆଶାୟୀ ପ୍ରାର୍ଥୀମାନେ ସମସ୍ତ ଦସ୍ତାବିଜକୁ କିନ୍ତୁ ପ୍ରସ୍ତୁତ କରି ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଅଧା ଦାମରେ ମିଳିବ ସବୁ ମୋବାଇଲ। ସୂଚନା ଅନୁସାରେ ଆମାଜନରେ ଗ୍ରେଟ୍ ରିପବ୍ଲିକ ଡେ ସେଲ୍ ଆରମ୍ଭ ହୋଇଯାଇଛି। ଜାନୁଆରୀ 17 ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ ଏହି ସେଲ୍ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଅନ୍ୟାନ୍ୟ ଜିନିଷ ସହିତ ସ୍ମାର୍ଟଫୋନରେ ଜବରଦସ୍ତ ଅଫର ମିଳୁଛି। ଏସ୍ବିଆଇ କାର୍ଡ଼ରେ 10% ପର୍ଯ୍ୟନ୍ତ ଏକ୍ସଟ୍ରା ଡିସକାଉଣ୍ଟ ମିଳିଛି ଏବଂ 40% ପର୍ଯ୍ୟନ୍ତ ସବୁ ମୋବାଇଲରେ ଅଫର ରହିଛି। ଯଦି ଆପଣ ଶସ୍ତାରେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମାଜନରେ ଆଜିଠାରୁ ମୋବାଇଲ କିଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ସାଇବର ଠକଙ୍କ ନୂଆ ଫର୍ମୁଲା, ବୁଷ୍ଟର ଡୋଜ ନାମରେ କରାଯାଉଛି ଲୁଟ୍ ଉଦ୍ୟମ, ଲୋକଙ୍କର ବ୍ୟାଙ୍କ ଖାତାରୁ ଟଙ୍କା ହେଉଛି ଖାଲି। ସୂଚନା ଅନୁସାରେ କରୋନା ସଂକ୍ରମଣ ସାରା ଦେଶରେ ଏବେ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଦୁଇଟି ଲେଖାଏଁ ଡୋଜ ନେବା ପରେ ମଧ୍ୟ ଅନେକ ଲୋକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି। ସେଥିପାଇଁ ମୋଦି ସରକାର ଦେଶରେ ବୟସ୍କ ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦେଉଛନ୍ତି। ସେପଟେ ବୁଷ୍ଟର ଡୋଜ୍ ନାମରେ ବିଭିନ୍ନ ଲୋକଙ୍କୁ ମେସେଜ ପଠାଉଛନ୍ତି ସାଇବର ଠକ, ଯାହାରି ଫଳରେ ଲୋକମାନେ ନ ଜାଣି ଶୁଣି ନିଜର ସବୁ ଡିଟେଲ୍ସ ଭରୁଛନ୍ତି। ଫଳରେ ସେମାନଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଲୁଟ୍ ହେଉଥିବାର ଜଣାପଡ଼ୁଛି। ସେଥିପାଇଁ ଆପଣ ଅନ୍ୟାନ୍ୟ ଲିଙ୍କରେ କ୍ଲିକ୍ କରନ୍ତୁନି। ତା ସହିତ କୌଣସି ଲୋଭନୀୟ ଅଫରରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରି ଆପଣଙ୍କ ଆଧାର କାର୍ଡ଼ର ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କର ସବୁ ଖାତା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଶେଷ ନିଶ୍ୱାସ ତ୍ୟାଗ କଲେ କଥକ ସମ୍ରାଟ। ଆଉ ନାହାନ୍ତି ପ୍ରଖ୍ୟାତ କଥକ ନୃତ୍ୟ ଗୁରୁ ପଣ୍ଡିତ ବିର୍ଜୁ ମହାରାଜ। କୋଟି କୋଟି ଲୋକଙ୍କ ନିକଟରେ ପଣ୍ଡିତ ଓ ମହାରାଜ ନାମରେ ପରିଚିତ ବିର୍ଜୁ 83 ବର୍ଷରେ ଆଖି ବୁଜିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପୁଣି ଧୀରେ ଧୀରେ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ଆତଙ୍କ ସୃଷ୍ଟି ହେବା ପରଠାରୁ ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଉଛି। ଆଜି ପୁଣି ସାରା ଓଡ଼ିଶାରୁ 10,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 6062 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4407 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 982 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୁଣି 18 ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଲାଗିଲା। ସୂଚନା ଅନୁସାରେ ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାରି ଫଳରେ ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନ୍କୁ ଆସିଛି। ସେପଟେ ଗୋଟିଏ ଦିନରେ ଭୁବନେଶ୍ୱରରେ ପୁଣି 18 ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ପୁଣି ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। କୁହୁଡ଼ିଆ ପାଗ ପାଇଁ ଗତ 12 ତାରିଖରୁ ବନ୍ଦ ଥିଲା ଶିମିଳିପାଳ। କେବଳ ରାତ୍ରି ରହଣି ପାଇଁ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ଥିଲା। ପାଗ ଅନୁକୂଳ ହେବାରୁ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ବନ୍ଦ ହେବ ବ୍ୟାଙ୍କ ଆକାଉଣ୍ଟ। ସୂଚନା ଅନୁସାରେ ଯଦି ଆପଣଙ୍କର ମଧ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଏସ୍ବିଆଇ ଗ୍ରାହକଙ୍କ ପାଇଁ ସତର୍କବାଣୀ, ବ୍ୟାଙ୍କ ଆକାଉଣ୍ଟ ସହିତ ପାନ ଓ ଆଧାର ଲିଙ୍କ ବାଧ୍ୟତାମୂଳକ କଲା ଏସ୍ବିଆଇ। ଆକାଉଣ୍ଟ ସହ ପାନ ଓ ଆଧାର ଲିଙ୍କ ନ କଲେ କଟିଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତା ବୋଲି ଜଣାପଡ଼ିଛି। ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଖାତାରେ ପାନ ଓ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଲିଙ୍କ କରାନ୍ତୁ, ନହେଲେ ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଥିବା ଖାତା ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ତାଣ୍ଡବ। ଆଜି ପୁଣି ସାରା ଦେଶରୁ 2,58,000 ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଗୋଟିଏ ଦିନରେ 385 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ମୋଦି ମମତା ମୁହାଁମୁହିଁ। କାରଣ ସାଧାରଣତନ୍ତ୍ର ଦିବସ ପରେଡରେ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନକୁ ଆଲୋକିତ କରିବା ପାଇଁ ପଶ୍ଚିମବଙ୍ଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରଜ୍ଞାପନ ମେଢ଼କୁ ବାଦ ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଲେଉଟିଲା ଶୀତ, 5 ଦିନ ଯାଏ ଜାଡ଼ରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ସୂଚନା ଅନୁସାରେ ଓଡ଼ିଶାରେ ବଦଳିଲା ପାଗ, କମିଲା ତାପମାତ୍ରା, ବଢ଼ିଲା ଶୀତ। ଅଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାଡ଼ ସହ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପୌଷାଭିଷେକ ପାଳିତ ହେବ। ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ କରାଯିବ। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନୀତି ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।